କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଟପିକ୍ ସହିତ। ହଳଦୀ ଆଉ କସ୍ତୁରୀ ହଳଦୀ ଭିତରେ ବହୁତ ସାରା ଜିନିଷ, ଯାହା ମନରେ ବି ଡାଉଟ୍ ଥିବ, ସବୁ ଜିନିଷ ମୁଁ ଆଜି କ୍ଲିୟର କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ବା ଆପଣ କିଛି ବି ଏଥିରୁ ବେନିଫିଟ୍ ପାଉଛନ୍ତି, ଆପଣଙ୍କୁ ଜାଣିଲା ଭଳିଆ ଜିନିଷ କିଛି ଏଥିରେ ଜାଣିବା ପାଇଁ ମିଳୁଛି, ତ ତା ଭାବରେ ଚ୍ୟାନେଲକୁ ଗୋଟେ ଲାଇକ୍ଟେ କରିଦେବେ, ବଡ଼ ବାଲା ଲାଇକ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତଳେ ଥିବା ଲାଲ କଲର ବଟନରେ ପ୍ରେସ୍ କରିକି ସେଠି ସବସ୍କ୍ରାଇବ କରିନିଅନ୍ତୁ। ସାଙ୍ଗରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଚାଲନ୍ତୁ ଡିସ୍କସନ୍ କରିବା ହଳଦୀ ବିଷୟରେ। ତ ଏବେ ପୁରା ଗୋଟେ ଭଲ ଟପିକ୍ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଭିଡ଼ିଓରେ ମୁଁ ବହୁତ ସୁନ୍ଦର ଭାବରେ ବୁଝେଇ ନେବି କି ଆପଣଙ୍କର ଯୋଉ ମୁହଁରେ ଦେହରେ ଲଗେଇବା ବାଲା ହଳଦୀ କାହିଁକି ଆମର ରୋଷେଇ ଘର ହଳଦୀଠୁ ଅଲଗା। ଠିକ୍ ଅଛି, ତ ହଳଦୀରେ ରହିଥାଏ anti oxidant, anti microbial properties, anti tumor, anti cancer, ସବୁ ପ୍ରକାରର ଗୁଣ ହଳଦୀରେ ରହିଛି। ଆଚ୍ଛା, ପିଇବା ବାଲା ହଳଦୀର ଭିଡ଼ିଓ ମୁଁ ଗୋଟେ ଅପଲୋଡ କରିଥିଲି ଆଉ ବହୁତ ସାରା ମାତ୍ରାରେ ଆପଣ ମୋତେ ସେଥିରେ ଭଲ ପାଇବା ଦେଇଥିଲେ। ବହୁତ ସାରା ଲୋକ ଲାଇକ୍ କରିଥିଲେ, ସବସ୍କ୍ରାଇବ ମଧ୍ୟ ବହୁତ ସାରା ଲୋକ କରିଛନ୍ତି ସେ ଭିଡ଼ିଓ ଦେଖିକି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଭିଡ଼ିଓ ମଧ୍ୟରେ ଦେଖନ୍ତୁ, ନାହିଁ ତ ଡେସ୍କ୍ରିପସନରେ ମୁଁ ତାର ଲିଙ୍କ ଦେଇଦେବି। ଆପଣ ଡେସ୍କ୍ରିପସନରୁ ଯାଇକି ଦେଖିପାରିବେ ହଳଦୀକୁ ଆମେ କେମିତି ପିଇବା ଦରକାର ଆଉ ହଳଦୀ ଆମର ସ୍ୱାସ୍ଥ୍ୟ ପାଇଁ କେତେ ଭଲ, କେତେ ଖରାପ। ଠିକ ଅଛି, ତ ଏଥିରେ ରହିଛି anti oxidant, anti bacterial properties, anti fungal, ବହୁତ ସାରା ଜିନିଷ ରହିଛି। ଆପଣ ଦେଖିଥିବେ ଖରାଦିନେ ହଳଦୀକୁ ଲଗେଇକି ଆମେ ଗାଧେଇଥାଉ, କାରଣ ଖରାଦିନ, ଶୀତ ଦିନ, ଏସବୁ ଦିନମାନଙ୍କରେ ଆପଣଙ୍କର ଯୋଉ ସ୍କିନ୍ର ଯୋଉ ଟେକ୍ସଚରଟା କୁଆଡ଼େ ହଜିଯାଏ। ଖରାଦିନେ ଝାଳ ବୋହିକି ସନଟାନ୍ ହେଇକି ଆପଣଙ୍କର ସ୍କିନ୍ ଖରାପ ହେଇଯାଏ। ଶୀତ ଦିନରେ ସେମିତି ରୁକ୍ଷ ଶୁଖ ହେଇକି ମାନେ ପୁରା ସ୍କିନ୍ ଆପଣଙ୍କର ବହୁତ ଖରାପ ହେଇଯାଏ। ଆଉ ବର୍ଷା ଦିନରେ ତ ବର୍ଷା ହଉଥାଏ ସତ, କିନ୍ତୁ ଆପଣଙ୍କର ସ୍କିନ୍ ଓଦା ନଥାଏ, ମଇଶ୍ଚରାଇଜ ନଥାଏ। ତ ସେଥିପାଇଁ ହଳଦୀର କ୍ରିମ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ହଳଦୀର କ୍ରିମ୍ କେମିତି ବ୍ୟବହାର କରିବେ, ତାକୁ କେମିତି ତିଆରି କରିବେ, ସବୁ ଜିନିଷ ପୁରା ଦେଇଦେଇଛି ଭିଡ଼ିଓରେ, ମୁଁ ଅଲରେଡି ଅପଲୋଡ କରିକି ରଖିଛି। ସବୁର ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ ବକ୍ସରେ। ତ ଏଇ ଯୋଉ ହଳଦୀ ରହିଛି, କିଚେନ ବାଲା ହଳଦୀ, ଆମର ଯୋଉ ରୋଷେଇ ଘରର ହଳଦୀ କସ୍ତୁରୀ ହଳଦୀଠୁ ଅଲଗା। କସ୍ତୁରୀ ହଳଦୀର ସାଇଣ୍ଟିଫିକ ନାଁ ହେଉଛି କର୍କ୍ୟୁମା ଆରୋମେଟିକା। ଆକୁ ୱାଇଲ୍ଡ ଟର୍ମରିକ ବି କୁହାଯାଏ, ଜଙ୍ଗଲି ହଳଦୀ ବି କୁହାଯାଏ ହିନ୍ଦୀରେ, ଆଉ ଆକୁ କସ୍ତୁରୀ ମଞ୍ଜଲ ବୋଲି କୁହାଯାଏ। ଆପଣ ବହୁତ ସାରା ବ୍ୟୁଟି ଚ୍ୟାନେଲରେ ଶୁଣିଥିବେ, ବହୁତ ସାରା ୟୁଟ୍ୟୁବରେ ବହୁତ ଆଡ଼େ ଶୁଣିଥିବେ, କସ୍ତୁରୀ ହଳଦୀ ମୁହଁରେ ଲଗେଇବା ଦରକାର। କସ୍ତୁରୀ ହଳଦୀଟା ଏକ୍ଜାକ୍ଟଲି କ'ଣ, ଏଇଟା ସମସ୍ତଙ୍କ ମାଇଣ୍ଡରେ ଆସିବ। ଯେତେବେଳେ ମୁଁ ଜାଣିନଥିଲି, ମୋ କଲେଜ ଟାଇମ୍ କଥା କହୁଛି, ସେତେବେଳେ ମୁଁ ବି ଭାବୁଥିଲି କି କସ୍ତୁରୀ ହଳଦୀ କ'ଣ, ଚାଲ ଏଇ ହଳଦୀକୁ ଲଗେଇ ନେବା, କିନ୍ତୁ କିଛି ଖରାପ ହବନି। ଆମେ ଯଦି ଘର ବାଲା ଅରିଜିନାଲ ବାଲା ହଳଦୀ କୁଟିକି ତାକୁ ଭଲ ଭାବରେ କୁଟିକି ବା ଗ୍ରାଇଣ୍ଡିଙ୍ଗ କରିକି ଚଲେଇକି ତାକୁ ଭଲ ଭାବରେ ୟୁଜ୍ କରୁଛୁ, କିଛି ଖରାପ ହବନି। ମୁଁ ବହୁତ ସାରା ଭିଡ଼ିଓରେ ମଧ୍ୟ କହିଛି, ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ କସ୍ତୁରୀ ହଳଦୀ ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ସେଟା ଡବଲ ପାୱାରର କାମ କରିବ, କାରଣ ଏଟା ସ୍କିନ୍ ପାଇଁ ବହୁତ ଭଲ। କସ୍ତୁରୀ ହଳଦୀ ଆମର ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍ରେ ଏକ୍ଜିମା ହେଇଯାଉଛି, ଆପଣଙ୍କର ସ୍କିନ୍ରେ କିଛି ବାହାରି ପଡୁଛି, ପିମ୍ପଲ ହେଇଯାଉଛି, ଆପଣଙ୍କର ଦାଗ, ବ୍ରଣ ଚିହ୍ନ, ବ୍ଲାକ୍ ପେଚେସ୍ ସବୁ ହେଇଯାଉଛି, ସନବର୍ନ ହେଇଯାଉଛି, ସନଟାନ୍ ହେଇଯାଉଛି, ସବୁ ପାଇଁ କସ୍ତୁରୀ ହଳଦୀ ବହୁତ ଭଲ। ଯେକୌଣସି ଫେସ୍ ପ୍ୟାକ୍ରେ ଆପଣ କସ୍ତୁରୀ ହଳଦୀ ଅଳ୍ପ ଟିକେ ମିକ୍ସ କରିକି ଲଗେଇ ପାରିବେ। ଯେକୌଣସି ଫେସ୍ ପ୍ୟାକ୍ ହଉ, ଆପଣ ହଳଦୀ ସେଥିରେ ମିକ୍ସ କରିକି ଲଗେଇ ପାରିବେ ଅଳ୍ପ ଟିକେ। ଏବେ ଦୁନିଆ ଧୀରେ ଧୀରେ ଆୟୁର୍ବେଦିକ ଆଡ଼କୁ ଆସୁଛି, ତ ଆମେ ଟିକେ ମାନେ କ'ଣ କେମିକାଲ ବାଲା ଜିନିଷଠୁ ଫ୍ରି ହେଇକି ଯଦି ନିଜେ ଏଇ ସବୁ ଜିନିଷ ଯୋଉ ଯାହା ବି ଆମର ରହିଲା ଅରିଜିନାଲ ବାଲା ଜିନିଷ, ବାଡ଼ି ବଗିଚାରେ ଯେଉଁ ବି ଜିନିଷ ମିଳୁଛି, ଯାହା ବି ମିଳୁଛି, ତାକୁ ଯଦି ଆମେ ବ୍ୟବହାର କରିବା, ବହୁତ ବେନିଫିଟ ରହିବା ଆଉ ବହୁତ କମ୍ ଟଙ୍କାରେ ଭଲ ପ୍ରଡକ୍ଟ, ଭଲ ଜିନିଷ ଆମ ନିଜ ପାଇଁ ବନେଇ ପାରିବା, ତିଆରି କରିପାରିବା। ଟିକେ କଷ୍ଟ ଲାଗିବ ବନେଇବା ପାଇଁ, କିନ୍ତୁ କରିବା। ଦେଖନ୍ତୁ, ଆମେ ରୋଷେଇ କରିକି ଖାଉଛୁ, ରୋଷେଇ ତ ଆସିକି ଆପେ ଆପେ, ଧର ପନିପରିବା ଆସିକି ଆପେ ତ ରୋଷେଇ ହେଇଯାଉନି, ଆମକୁ ଖାଇବା ପାଇଁ ତିଆରି କରିବା ପାଇଁ ପଡୁଛି। ସେଇଭଳିଆ ଆପଣଙ୍କୁ ବହୁତ ସାରା ସର୍ଟକଟ୍ ଯୋଉ ଜିନିଷ ମୁଁ ଆପଣଙ୍କୁ ବତଉଛି, ଯାହାକି ଆପଣ କରିକି ପାଉଡର କରିକି ପାଉଡର ଫର୍ମରେ ବି ରଖିପାରିବେ, ଡେଲି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଟିକେ 5-10 ମିନିଟ୍ ନିଜ ପାଇଁ, ନିଜ ସ୍କିନ୍ ପାଇଁ, ନିଜ ସୁନ୍ଦରତାକୁ ବଢ଼େଇବା ପାଇଁ ଆପଣ ଦେଇପାରିବେ। କାରଣ ଆପଣ ପାର୍ଲର ଯାଉଛନ୍ତି, ଏତେ ସାରା ଯୋଉ ଟାଇମ୍ ୱେଷ୍ଟ ହେଉଛି ଆପଣଙ୍କର, ପଇସା ଖର୍ଚ୍ଚ ହେଉଛି, ପୁରା ଲମ୍ବା ଲାଇନ୍ ଲାଗିଥିବ ପାର୍ଲରରେ, ଆପଣ ଛିଡ଼ା ହେଉଛନ୍ତି, ତା ଦେହରେ ପୁଣି କେତେବେଳେ କରୋନା ବି ପଳେଇ ଆସୁଛି, କରୋନାର ଭୟ ରହିଛି। ତ ଠିକ ଅଛି, ଘରେ ବସିକି ନିଜର କେୟାର ନେବା ଷ୍ଟାର୍ଟ କରନ୍ତୁ। କସ୍ତୁରୀ ହଳଦୀ ଆମର ସ୍କିନ୍ ପାଇଁ ବରଦାନ ଟାଇପ୍ର। ଆମର ହାଇପର ପିଗମେଣ୍ଟେସନକୁ ଦୂର କରିବ, ଆମର ବ୍ଲାକ୍ ପେଚେସକୁ ଦୂର କରିବ। ଯେମିତି ମୁଁ କହିଲି, ମୁହଁ ପାଇଁ, ଦେହ ପାଇଁ, ଆପଣଙ୍କର ପୁରା ସ୍କିନ୍ ପାଇଁ, ଫୁଲ୍ ବଡି ପାଇଁ କହିବାକୁ ଗଲେ ବରଦାନ ଟାଇପ୍ର, ଗୋଟେ ପ୍ରକୃତିର ବରଦାନ ଏଇଟା। ତ ଏଇଟା ସବୁ ଜାଗାରେ ପ୍ରାୟତଃ ଦେଖିବା ପାଇଁ ମିଳେନି। ୱେଷ୍ଟ ବେଙ୍ଗଲରେ ଆଉ କେରଲା ସାଇଡ଼୍ରେ ବହୁତ ଏଇଟା ଚାଷ ହୁଏ, କେରଳରେ ଆଉ ୱେଷ୍ଟ ବେଙ୍ଗଲ ସାଇଡ଼୍ରେ ତ ବହୁତ ସାରା ଚାଷ ହେଇଥାଏ। ତାକୁ ଆମେ ଚିହ୍ନିବା କେମିତି? ତ ଚିହ୍ନିବା ପାଇଁ ଆପଣ ଦିଟା ତିନିଟା ମୁଁ ଜିନିଷ ଆପଣଙ୍କୁ କହିବି। ସେଇଟା ଟିକିଏ ମାନେ ଟିକେ କର୍ପୂର ଟାଇପ୍ର ବାସ୍ନା ହେଉଥିବ, ମାନେ ଟିକେ କର୍ପୂର ତ ପୁରା ନୁହେଁ, ଟିକେ ଭଲ ସ୍ମେଲ୍ ହେଉଥିବ। ପାଟିରେ ଦେଲେ ସେଟା ପିତା ପିତା ଭଳିଆ ଲାଗେ। ଆଉ ଆପଣଙ୍କର ଯୋଉ ହଳଦୀର କଲରଟା ପୁରା ହଳଦିଆ ନୁହେଁ, ଟିକେ ଧଳା କଲର, ମାନେ ପୁରା ଧଳା ବି ନୁହେଁ, ପୁରା ଧଳା ନୁହେଁ, ପୁରା ହଳଦିଆ ନୁହେଁ, ମଝି ମଝି କଲରଟା ମୁଁ ପିକ୍ଚରରେ ଦେଖାଉଛି, ଦେଖନ୍ତୁ ନା। ତାର ଯୋଉ କଲରଟା ପୁରା ହଳଦିଆ ନୁହେଁ, ଧଳା ହଳଦୀ ମିକ୍ସ ଯୋଉ ମଝି ମଝିଆ କଲରଟା, କ୍ରିମି ଟାଇପ୍ର କଲରଟା। ସେକେଣ୍ଡରେ ହେଲା ମୁହଁରେ ଲଗେଇଲେ ଯଦି କିଛି ବି ବର୍ଣ୍ଣିଂ ସେନ୍ସେସନ୍ ଆପଣଙ୍କୁ ଜଳା ନ ପଡ଼ିଲା, ଜଳାପୋଡ଼ା ନହେଲା, ତାହେଲେ ସେଇଟା ମାନେ ଅରିଜିନାଲ କସ୍ତୁରୀ ହଳଦୀ ବୋଲି ଆପଣ ଜାଣିବେ, କସ୍ତୁରୀ ମଞ୍ଜୁଲ ଯୋଉଟା କହୁଛନ୍ତି। ତ ଆଉ ଗୋଟେ ହେଉଛି ତୃତୀୟ ନମ୍ବରରେ ଆପଣ ଜାଣିବେ, ଯଦି ଲଗେଇଲା ପରେ ମୁହଁରେ ଷ୍ଟ୍ରେଞ୍ଚ, ମୁହଁରେ ଆପଣଙ୍କର ଦାଗ ହଳଦିଆ ଟାଇପ୍ର ମୁହଁ ଯଦି ନ ଦେଖାଲା, ତାହେଲେ ସେଇଟା ମଧ୍ୟ ଅରିଜିନାଲ କସ୍ତୁରୀ ହଳଦୀ ବୋଲି ଜାଣିବେ। ଯଦି ଆପଣଙ୍କର କର୍ପୂର ଭଳିଆ ଟିକେ ସ୍ମେଲ୍, ହାଲକା କର୍ପୂର ଟାଇପ୍ର ସ୍ମେଲ୍ ହେଲା, ତାହେଲେ ମଧ୍ୟ ସେଇଟା ଅରିଜିନାଲ ବୋଲି ଜାଣିବେ। କିନ୍ତୁ ସ୍ମେଲଟା ଆପଣ ଏତେ ଜାଣିପାରିବେନି, କିନ୍ତୁ ତା କଲରରୁ ନିଶ୍ଚିତ ଭାବରେ ଆପଣ ଜାଣିଯିବେ। ଆଉ ଯେତେବେଳେ ଆପଣ ଲଗେଇବେ, ଲଗେଇଲା ପରେ ପୁରା ଦେଖିବେ ଆପଣ ପୁରା ସ୍ମୁଥ ପାଉଡର, ଆଉ ଆପଣଙ୍କର ମୁହଁରେ ହଳଦିଆ କଲର ହେଇଯିବନି, ବହୁତ ଅଧିକା ହଳଦିଆ ହେଇଯିବନି, ଆଉ ବର୍ଣ୍ଣିଂ ସେନ୍ସେସନ ଜମା ବି ଆସିବା ପାଇଁ ଦବନି। ଯଦି ଏଇ ତିନିଟା ଯାକ ଯଦି ଆପଣ ଟିକେ ଧ୍ୟାନ ଦେଇକି ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ସେଇଟା ଅରିଜିନାଲ ବାଲା କସ୍ତୁରୀ ହଳଦୀ। ତ ମନବୀର ଗୋଟେ ରହିଲା, ମନବୀରର ପ୍ରଡକ୍ଟ, ଆଉ ଗୋଟେ ଆଲ୍ପସ୍ ଗୁଡନେସ୍ର ପ୍ରଡକ୍ଟ, ମୁଁ ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ବ୍ୟସ୍ତ ହେବେନି। ତ ଏଇସବୁ ଯୋଉ ରହିଛି ମାମା ଆର୍ଥର, ଏଇ କେତେଟା ପ୍ରଡକ୍ଟ ମୋତେ ପର୍ସନାଲି ଭଲ ଲାଗେ। ମାମା ଆର୍ଥର ମୁଁ କେବେ ୟୁଜ୍ କରିନି, କିନ୍ତୁ ମୁଁ ଶୁଣିଛି ମାମା ଆର୍ଥର ପ୍ରଡକ୍ଟ ସବୁ ଭଲ କରିକି। ତ ମୁଁ ଗୋଟେ ସାମ୍ପୋଟେ ଆଣିକି ଲଗାଉଥିଲି, ମଧ୍ୟ ଭଲ କାମ ଦେଲା ମୋର, ଯୋଉ ଆପେଲ ସାଇଡର ଭିନେଗାରର। ତ ସେଇଟା ବି ଭଲ ଥିଲା, ବିନା କେମିକାଲ, ୱିଦାଉଟ୍ ପାରାବିନ୍ ବାଲା ମାନେ ଯୋଉ ସାମ୍ପୋ। ତ ପାରାବିନ୍ ସଲଫେଟ୍ ସେଥିରେ ଫ୍ରି ଥିଲା। ମୁଁ ଆଣିକି ଲଗେଇଥିଲି, ମୋତେ କାମ ଦେଇଥିଲା ଟିକେ ଭଲ, ମାନେ ଟିକେ ସ୍ମୁଥ୍ ହେବା ପାଇଁ। କାରଣ ସବୁବେଳେ ତ DIY କରିବାଟା ସମ୍ଭବ ହୁଏନି, ଘରେ ବନେଇବାଟା। ତ ମୁଁ କେତେବେଳେ ଧର ଓଡ଼ିଶା ଗଲେ ମୁଁ ସେଇଠୁ କିଣି ଆଣିକି ଲଗେଇନିଏ, କାରଣ ଟାଇମ୍ ହୁଏନି ମୋତେ ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ। ତ ଠିକ୍ ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁର ଲିଙ୍କ ଦେଇଦେବି, ଆପଣଙ୍କୁ ଯୋଉଟା ଭଲ ଲାଗିବ ଆପଣ ସେଇଟା କିଣିପାରିବେ। ସେଇଭଳିଆ କଲର ଦେଖିକି ଆପଣ ମାର୍କେଟରୁ ଆକୁ ଆଣିବା ପାଇଁ ପଡ଼ିବ। ତ ବହୁତ ସାରା ଲୋକ କ'ଣ କରନ୍ତି, ହଳଦୀରେ କ'ଣ ସେଇଟା ଯୋଉ ଆରାରୁଟ୍ ମିକ୍ସ କରିଦିଅନ୍ତି, ହଳଦୀରେ ଅଲଗା କିଛି ମିକ୍ସ କରନ୍ତି ତାର କଲରଟାକୁ ଚେଞ୍ଜ କରିବା ପାଇଁ। କାରଣ ସମସ୍ତେ ଜାଣିଛନ୍ତି କି କସ୍ତୁରୀ ହଳଦୀର କଲରଟା ପୁରା ହଳଦିଆ, ଗାଢ଼ା ହଳଦିଆ ନୁହେଁ, ତ ସେଇଟା ଟିକେ ଧଳା ଟାଇପ୍ର। ତ ସେଇଟା ବହୁତ ଦୋକାନୀ ମାନେ କ'ଣ କରନ୍ତି, ବହୁତ ସାରା କମ୍ପାନୀ ରହିଛନ୍ତି, ସେମାନେ ଯୋଉ ଆମର ଆରାରୁଟ୍ ମିକ୍ସ କରିକି ଏଥିରେ କରିଦିଅନ୍ତି। ଆରାରୁଟ୍ ମୁହଁରେ ଲଗେଇଲେ ବି ତ କିଛି ଖରାପ ନୁହେଁ, ସେଥିପାଇଁ ସେଇଟାକୁ ମିକ୍ସ କରିକି ସେମାନେ ଡୁପ୍ଲିକେଟ୍ କରିକି ବିକ୍ରି କରନ୍ତି। ତ କିଛି ଅରିଜିନାଲ ପ୍ରଡକ୍ଟର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ କିଣିପାରିବେ। ତ ମୁଁ ବଞ୍ଜାରାର ବହୁତ ଦିନ ଆଗରୁ ଗୋଟେ ବଞ୍ଜାରାର ଆଣିଥିଲି, ଏଇଟା ମୁଁ ୟୁଜ୍ କରୁଛି, କିନ୍ତୁ ଏଟା ମୋତେ ସାଟିସ୍ଫାଏ ଲାଗିଲା, ବଟ୍ 90% ସାଟିସ୍ଫାଏ ଲାଗିଲା, କିନ୍ତୁ ଆଉ 10% ମୁଁ ଟିକେ ଡାଉଟ୍ରେ ଅଛି କି ହୁଏତ ଏଇଟା ହେଇଥିବ ବା ହେଇନଥିବ। ଗୋଟେ ପ୍ରଡକ୍ଟ ମୁଁ ମଗେଇଛି, ସେଇଟା ଆସିଲେ ମୁଁ ଆପଣଙ୍କୁ ରିଭ୍ୟୁ ଦେଖେଇଦେବି। ତ ସେଇଟା ବହୁତ ସାରା ମୁଁ ଯେତିକି ଶୁଣିଛି ଆଉ ଯେତିକି ଏକ୍ସପିରିଏନ୍ସ କରିଛି, ମୁଁ ଆପଣଙ୍କୁ ଜଣାଉଛି। ସେଇ ବାଲା ଆପଣ ନିଶ୍ଚିତ ଭାବରେ ଆଣନ୍ତୁ, ସେଇଟା ମାନେ ଅରିଜିନାଲ ବାଲା ଆଉ ଡାଇରେକ୍ଟ ସେଟା କେରଳରୁ ଆସୁଛି। ତ ସେଇଟା ଆପଣଙ୍କୁ ଅରିଜିନାଲ ବାଲା ପ୍ରଡକ୍ଟ ମିଳିଯିବ, ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ କି କିଚେନ ବାଲା ହଳଦୀ କ'ଣ ଆମେ ଲଗେଇ ପାରିବାନି? ଯୋଉଟା ରୋଷେଇ ଘରେ ଅଛି ସେଟା ଆମେ ଲଗେଇ ପାରିବାନି ଯଦି ଏଇଟା ନ ମିଳିଲା? ଯାହାକୁ ଏଇଟା ନ ମିଳୁଛି, କିଚେନ ବାଲା ହଳଦୀ ଆପଣ ଲଗେଇ ପାରିବେ, କିନ୍ତୁ ଯୋଉଟା ଆପଣଙ୍କର ଗାଁରେ ଯୋଉ ଆମର ଚାଷ କରାହେଇକି ତାକୁ ଶୁଖେଇକି କୁଟିକି ଯୋଉଟା ୟୁଜ୍ କରୁଛନ୍ତି, ଆପଣ ସେଇଟା କରିପାରିବେ। କିନ୍ତୁ ପ୍ୟାକେଟ ବାଲା ହଳଦୀ ଜମା ବି ୟୁଜ୍ କରିବେନି, ସେଥିରେ କେମିକାଲ ଦିଆ ହେଇଥାଏ ଆଉ କଲର, ବହୁତ ସାରା କଲର ଛାଡ଼େ। ତ ସେଇଟା ଆପଣ ମୁହଁରେ ଯେତେବେଳେ ଲଗେଇ ନେବେ ତ ହଳଦିଆ ହଳଦିଆ ହେଇକି ମେଞ୍ଚା ମେଞ୍ଚା ହେଇଯାଏ, ଲାଗିବ କି ଯେମିତି ହଁ ସତରେ ଆପଣ ହଳଦୀ ଲଗେଇଛନ୍ତି। ଏଇ ସବୁ କାନ ସାଇଡ୍ ଏଇଠି ସବୁ ହଳଦିଆ ହଳଦିଆ କଲର ହେଇଯାଏ। ତ ପୁରା ହଳଦୀ ମୁହଁ କଲର, ମାନେ ମୁହଁ ହେଇକି ବହୁତ ମାନେ ଖରାପ ଦେଖାଯାଏ ସେଇଟା। ତ ଗୋଟେ ଦୂରରୁ କିଏ ଆସୁଥିବ କି ଜାଣିନବ କି ଇଏ ହଳଦୀ ଲଗେଇଛି ବୋଲି ଭାବିକି। ତ ମତେ ତ ବହୁତ ମାନେ ଅଡ୍ ଫିଲ୍ ହୁଏ। ତ ଆପଣ କିଚେନ ବାଲା ହଳଦୀ ତ ଜମା ବ୍ୟବହାର କରିବେନି। ହଁ, ଆଉ ଯଦି ଅରିଜିନାଲ ବାଲା ହଳଦୀ ଆପଣ କୁଟିକି ବ୍ୟବହାର କରୁଛନ୍ତି, ଅଳ୍ପ ଟିକେ ଆପଣ ନେବେ, ବହୁତ କମ୍ ନେବେ। କିନ୍ତୁ ସବୁବେଳେ ଟ୍ରାଏ କରନ୍ତୁ କସ୍ତୁରୀ ମଞ୍ଜଲ ହଳଦୀ, ଆପଣଙ୍କର ଯୋଉ ୱାଇଲ୍ଡ ଟର୍ମରିକ ରହିଛି, ମୁହଁ ପାଇଁ, ଦେହ ପାଇଁ ଆପଣ ବ୍ୟବହାର କରିବା ପାଇଁ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ ହବ। ଆଉ ଏଇଟା ସ୍କିନ୍ର ବହୁତ ସାରା ଡିଜିଜ୍କୁ ଦୂର କରିବ, ବହୁତ ସାରା ରୋଗ ଯାହାର ଏକ୍ଜିମା ଅଛି, ଯୋଉ ଆମର ବ୍ରଣ ଦାଗ ଚିହ୍ନ ଯାହା ଅଛି ସବୁ ସ୍କିନ୍ରେ ଦୂର କରିକି ସ୍କିନ୍କୁ କ୍ଲିନ୍ କ୍ଲିୟର କରିବ, ଛିଦ୍ରକୁ ଆପଣଙ୍କର କ୍ଲିନ୍ କରିବ, କ୍ଲିନ୍ସ କରିବ, ଠିକ୍ ଅଛି। ସବୁ ଜିନିଷ ପାଇଁ କସ୍ତୁରୀ ହଳଦୀ ଫେମସ୍। ତ ଏଇ ହଳଦୀକୁ ଆଣିକି ନିଶ୍ଚିତ ଭାବରେ ଆପଣଙ୍କୁ ବ୍ୟବହାର। ଆଉ ଗୋଟେ ଆପଣଙ୍କର ଡାଉଟ୍ ଥିବ, ଅମ୍ବା ହଳଦୀ କସ୍ତୁରୀ ହଳଦୀ ସେମ୍ ନା ଅଲଗା? ଅଲଗା। ଅମ୍ବା ହଳଦୀ ଅଲଗା, କସ୍ତୁରୀ ମଞ୍ଜଲ ହଳଦୀ ସେଇଟା ଅଲଗା। କିନ୍ତୁ କସ୍ତୁରୀ ମଞ୍ଜଲ ଯୋଉଟା, ୱାଇଲ୍ଡ ଟର୍ମରିକ ବି ସେଇଟା, ଆଉ ଯୋଉ ଆମର କର୍କ୍ୟୁମା ଆରୋମେଟିକା ଯୋଉ ଆକୁ କହୁଛନ୍ତି ସେଇଟା ତ ଏଇଟା ଗୋଟେ। କିନ୍ତୁ ଅମ୍ବା ହଳଦୀ ଅଲଗା, ଆଉ ଆମର ଗଣ୍ଠିବାଲା ହଳଦୀ ଯୋଉ ଆମର କିଚେନରେ ବ୍ୟବହାର ହେଉଛି ସେଇଟା ଅଲଗା। ଆପଣ ଚେଷ୍ଟା କରନ୍ତୁ ସବୁ ଜିନିଷ ନର୍ମାଲ ୟୁଜ୍ କରିବା ପାଇଁ, କାରଣ ଯଦି ଆପଣ ଭଲ ଭାବରେ ନିଜ ହାତରେ କୁଟିକି ସବୁ ଜିନିଷକୁ ବ୍ୟବହାର କରିବେ, ଆପଣ ଜାଣିପାରିବେ ଯେ ତାର ଅରିଜିନାଲିଟିଟା କେତେ ରହିଛି ଆଉ ଆମେ କ'ଣ ୟୁଜ୍ କରୁଛୁ, ଆମେ ନିଜେ ସେଟା ଜାଣିପାରିବୁ। ଟିକେ ପରିଶ୍ରମ ହେବ, କିନ୍ତୁ ନିଜେ କରିକି ଯଦି ଆପଣ ବ୍ୟବହାର କରିବେ, ମାନେ ଅରିଜିନାଲ ଜିନିଷଟା ଆପଣ ପାଇପାରିବେ।
ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।